ଆଜି ମହାକାଶରେ ଏକ ବିରଳ ଏବଂ ସ୍ମରଣୀୟ ଘଟଣା ଘଟିବାକୁ ଯାଉଛି। ଆଜି ରାତିରେ ସମଗ୍ର ବିଶ୍ୱବାସୀ ଆକାଶରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇବେ। ଆଜି ଦୃଶ୍ୟମାନ ହେବ ବ୍ଲୁ ମୁନ୍। ହେଲେ ଏହି ବ୍ଲୁ ମୁନ୍ ଶବ୍ଦର ପ୍ରକୃତ ଅର୍ଥ କ'ଣ? କ'ଣ ଆଜି ସତରେ ଚନ୍ଦ୍ର ତାର ରଙ୍ଗ ବଦଳାଇ ନୀଳ ହୋଇଯିବ? କେବଳ ବ୍ଲୁ ମୁନ୍ ନୁହେଁ, ଏହା ସହିତ ଆଜି ଆକାଶରେ ଏକ ମାଇକ୍ରୋମୁନ୍ ମଧ୍ୟ ନଜର ଆସିବ। ପ୍ରକୃତିର ଏହି ଚମତ୍କାର ଘଟଣାକୁ ସାରା ବିଶ୍ୱ ଏବେ ଉତ୍ସାହର ସହିତ ଅପେକ୍ଷା କରିଛି। ଆଜି ରାତିର ଏହି ମହାଜାଗତୀୟ ଯାଦୁ ପଛର ପ୍ରକୃତ ସତ୍ୟତା କ'ଣ, ଆସନ୍ତୁ ଜାଣିବା। ତେବେ ଆଜିର ଏହି ବିରଳ ଘଟଣା କେବଳ ବ୍ଲୁ ମୁନ୍ ଭିତରେ ସୀମିତ ନାହିଁ। ଏହା ସହିତ ଆଜି ରାତିରେ ଏକ ମାଇକ୍ରୋ ମୁନ୍ ମଧ୍ୟ ଦେଖାଯିବ। ଆଜି ଚନ୍ଦ୍ର ନିଜ କକ୍ଷପଥରେ ପୃଥିବୀଠାରୁ ବହୁ ଦୂରକୁ ଚାଲିଯିବ, ଯାହାଫଳରେ ଏହାର ବାସ୍ତବ ଆକାରରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଅଧିକ ଦୂରତା ଯୋଗୁଁ ଏହା ସ୍ୱାଭାବିକଠାରୁ ସାମାନ୍ୟ ଛୋଟ ଏବଂ କମ୍ ଉଜ୍ଜଳ ଦେଖାଯିବ। ଭାରତୀୟ ପ୍ରାମାଣିକ ସମୟ ଅନୁସାରେ ଆଜି ଦିନ 2ଟା 15 ମିନିଟ୍ ସମୟରେ ଏହି ବ୍ଲୁ ମୁନ୍ ତାର ସର୍ବୋଚ୍ଚ ଶୀର୍ଷରେ ରହିଥିଲା। ଦିନର ଆଲୋକ ଯୋଗୁଁ ଏହା ଦିବାଲୋକରେ ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ରାତ୍ରିରେ ଏହା ଆକାଶରେ ଅତ୍ୟନ୍ତ ଚିତ୍ତାକର୍ଷକ ଭାବେ ନଜର ଆସିବ। ସବୁଠାରୁ ବଡ଼ କଥା ହେଉଛି, ଏହି ମହାଜାଗତୀୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆପଣଙ୍କୁ କୌଣସି ସ୍ୱତନ୍ତ୍ର ଚଷମା କିମ୍ବା ସୁରକ୍ଷା ଉପକରଣର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ସିଧାସଳଖ ନିଜ ଖାଲି ଆଖିରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିପାରିବେ। ଯଦିଓ ଆଜି ଜହ୍ନ ତାର ରଙ୍ଗ ବଦଳାଇ ନୀଳ ହେବ ନାହିଁ, ତଥାପି ଏହା ସାମାନ୍ୟ ଛୋଟ ମାଇକ୍ରୋମୁନ୍ ଆକାର ଏବଂ ବ୍ଲୁ ମୁନ୍ର ଏହି ବିରଳ ସଂଯୋଗ ମେ ମାସର ଶେଷ ରାତିକୁ ଏକ ଯାଦୁକରୀ ଏବଂ ସ୍ମରଣୀୟ ରାତିରେ ପରିଣତ କରିବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।